ମୋତେ ପଦ୍ମଲୋଚନ ଜେନା ତାଙ୍କ ସ୍ତ୍ରୀ, ତାଙ୍କ ପୁଅକୁ ଧରିକି ଆସିଥିଲେ। ଆସିବାରୁ ଆମ ପାଖ ପଡ଼ିଶା କାର୍ତ୍ତିକ ଜେନା, କାଳୀଚରଣ ଜେନା ସେମାନେ ତାଙ୍କ ଘର ବସିଲେ। ବସିକି ଜମିବାଡ଼ି ଭାଗ ଆଲୋଚନା ଯାଇକି ମୋ ସ୍ୱାମୀ ପାଖରେ କହିଲେ। ମୋ ସ୍ୱାମୀ ଆଉ କହିଲେ ଯେ ମୋର ଏସବୁ ତୁ ଇଏ କରି ସାର୍, ଦେନେ ମୋର ଭାଗ ବଣ୍ଟନା କରିବି। ସେଥିରେ ଶୁଣିକି ସେ ପଳେଇ ଆସିକି ତାଙ୍କ ଘର ବସିଲେ। ବସିକି କାର୍ତ୍ତିକ ଜେନା, ତା ପୁଅ ଦୀପୁରଞ୍ଜନ ଜେନା, କାଳୀଚରଣ ଜେନା, ଲକ୍ଷ୍ମୀପ୍ରିୟା ଜେନା, ତପନ ଜେନା ମୋ ସ୍ୱାମୀକି ଠେଲିଦେଲେ, ମୋତେ ପିଟିଲେ, ମୋ ବୋହୂକୁ ପିଟିଲେ, ମୋ ପୁଅକୁ ପିଟିଲେ। ମୋ ବୋହୂ ସେମାନଙ୍କୁ ପିଟି ନାହିଁ। ମିଛ ବଦନାମ କରିବେ ବୋଲିକି ସେମାନେ ଏଇ ଇଏ କହୁଛନ୍ତି ଆମକୁ। ଶିକ୍ଷୟିତ୍ରୀ ସେ ମାଷ୍ଟରାଣୀ, ତା ନାଁରେ ବଦନାମ ଦେବେ ବୋଲିକି ସେ ଏଇସବୁ କାମ କରୁଛନ୍ତି।
ଗଲା 24 ତାରିଖ ରବିବାର ଦିନ ମୋର ସାନ ଭାଇ ପଦ୍ମଲୋଚନ ଜେନା, ଯିଏକି ଗାନ୍ଧୀ ଛକରେ ରହନ୍ତି, ସେ ତାଙ୍କ ସସ୍ତ୍ରୀକ ପିଲାଙ୍କ ସ୍ତ୍ରୀ ପୁଅ ଧରିକି ଆମ ଘରକୁ ଆସିଥିଲେ। ଆସିକି ଜମିବାଡ଼ି ଭାଗବଣ୍ଟା ବିଷୟରେ ଆଲୋଚନା କରିବା ପରିବର୍ତ୍ତେ ସେ ଲୋକଙ୍କୁ ତାଙ୍କୁ ଲୋକଙ୍କ ଘରେ, ପାଖ ପଡ଼ିଶାଙ୍କ ଘରେ ବସି ତାଙ୍କ ସହିତ ମିଳାମିଶା କରି ଆମକୁ ହଇରାଣ କରିବା ପାଇଁ ମାରପିଟ କରି ଆମକୁ ଲୋକଙ୍କ ସହିତ ତାଙ୍କ ସହିତ ମିଶି ଆଉ ମିଛ କେସ୍ କରିଛନ୍ତି। ଆମର ବୋହୂକୁ ପିଟିଛନ୍ତି, ମୋତେ ଠେଲି ଦେଇଛନ୍ତି, ଆଉ ମୋ ସ୍ତ୍ରୀକି ବି ପିଟିଛନ୍ତି ସେଇ କାର୍ତ୍ତିକ ଜେନା। ଆଉ ତାର ପୁଅ ହେଉଛି ଦୀପୁରଞ୍ଜନ ଜେନା, ଆଉ ଇଏ କାଳୀଚରଣ ଜେନା, ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଜେନା, ପୁଅ ତପନ ଜେନା। ଏମାନେ ସମସ୍ତେ ସଂଘବଦ୍ଧ ଭାବରେ ଆକ୍ରମଣ କରି ଆମକୁ ପିଟାମରା କରିବାର ଧମକ ଦେଲେ କି ମୋତେ ପିଟିଲେ, ମୋ ବୋହୂକୁ ମୋ ହାତ ଭାଙ୍ଗି ଦେଇଛନ୍ତି। ଆଉ ଇଏ ଘରର ଖୁଣ୍ଟ ଆମ ସବୁ ପୋତା ହେଇଥିଲା, ଯେଉଁ ବାଡ଼ ଖୁଣ୍ଟ, ତାକୁ ସବୁ ଭାଙ୍ଗି ଦେଇଛନ୍ତି। ମିଛ କେସ୍ ଦେଇକି ଆମକୁ ହଇରାଣ କରୁଛନ୍ତି। ଏଇଟା ଏଇଥର ନୂଆ ନୁହେଁ। ସେ କାର୍ତ୍ତିକ ଜେନା ବାରମ୍ବାର ଆମକୁ ଅଭଦ୍ର ଭାଷାରେ ଗାଳି ଦିଏ ଏବଂ ମାରିବାର ଧମକ ଦିଏ ଆଉ ବିଭିନ୍ନ ପ୍ରକାର ଭାଷା ସେ ଅଭଦ୍ର ଭାଷା କହିଛି, ଯିଏକି ଆମର ମଧ୍ୟ ଭିଡ଼ିଓରେ କିଛି ଅଛି। ଏହାର ତଦନ୍ତ କରାଯାଇ ଆମକୁ ନ୍ୟାୟ ଦିଆଯାଉ।